ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। କଂଗ୍ରେସ କଲା ରାଜଧାନୀରେ ବିକ୍ଷୋଭ। 14 ତାରିଖରେ ପଦଯାତ୍ରା ସହ ପୋଲିସ ଷ୍ଟେସନ ଘେରାଉ ପାଇଁ ଦଳ ଦେଲା ଚେତାବନୀ।
ଆଜି ବି ଆମେ ନ୍ୟାୟ ମାଗୁଛୁ, ସମସ୍ତଙ୍କୁ ନ୍ୟାୟ ଦରକାର। ନାରୀ ଧର୍ଷଣ ବାରମ୍ବାର ବଢ଼ି ଚାଲିଛି, ଯୋଉଠି ଥିଲେ ବି ଅପରାଧୀମାନଙ୍କୁ ଖୋଜିକି ଆଣୁ, ଆମେ ନିବେଦନ କରୁଛୁ। ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ରାଜ୍ୟର ପୋଲିସ ଷ୍ଟେସନକୁ ଘେରାଉ କରାଯିବ ଗୋଟାଏ ଦିନ।
ପୁରୀରେ 12 ଘଣ୍ଟିଆ ହରତାଳ କରିବ ବିଜେଡି।
7/8/2025 ତାରିଖ ଦିନ ସକାଳ ୬ଟା ଠାରୁ 12ଟା ଭିତରେ ପୁରୀ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ହରତାଳ କରାଯିବ।
ଉପମୁଖ୍ୟମନ୍ତ୍ରୀ କହିଲେ ମହିଳାଙ୍କ ଶବ ଉପରେ ରାଜନୀତି ନ ହେଉ।
ମହିଳାଙ୍କ ଶବ ଉପରେ ରାଜନୀତିକୁ ମୁଁ ସବୁବେଳେ ବିରୋଧ କରେ, ଆଜି ବି ବିରୋଧ କରୁଛି।
ପୀଡ଼ିତାଙ୍କ ବାପା ବି ରାଜନୀତି ନ କରିବାକୁ କରିଥିଲେ ଅନୁରୋଧ।
मेरे नसीब में मेरी बेटी नहीं तो मैं किसको दोष दूं? ଏଥିରେ ରାଜନୀତି ପଲିଟିକାଲ ୟା ଯାହାକୁ ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି।
ହେଲେ ଥମୁନି ରାଜନୀତି, ଥମୁନି ବୟାନବାଜି। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ବଳଙ୍ଗା-ବିରୋଧୀ ରାଜନୀତି, ଆଜି ସନ୍ଧ୍ୟା ୬ଟା ୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।